Hello friends, welcome to RK GK and Story. ଆଜି ଆମେ ଶୁଣିବା ଗୋଟିଏ ଗପଟିଏ, ଗୁରୁଜନଙ୍କ କଥା ନ ମାନିବାର ଫଳ। ପାହାଡ଼ ପାଦଦେଶରେ ଏକ ଘଞ୍ଚ ଜଙ୍ଗଲଟିଏ ଥାଏ। ଶାନ୍ତ ସବୁଜିମା ଘେରା ପରିବେଶ। ପାହାଡ଼ ଦେହରୁ କୁଳୁକୁଳୁ ଛଳ ଛଳ ଗୀତ ଗାଇ ଗାଇ ବହିଯାଉଥାଏ ଛୋଟ ଝରଣାଟିଏ। ସେହି ଜଙ୍ଗଲରେ ବହୁତ ପଶୁପକ୍ଷୀ ରହିଥାନ୍ତି। ପାହାଡ଼ ଗୁମ୍ଫାରେ ସିଂହଟିଏ ତା ପରିବାର ନେଇ ରହୁଥାଏ। ପରିବାର କହିଲେ ସିଂହ, ସିଂହୀ ଏବଂ ସେମାନଙ୍କର ଦୁଇଟି ପୁଅ। ସିଂହ ସିଂହୀ ନିଜ ପିଲାଙ୍କୁ ଖୁବ୍ ଭଲ ପାଉଥିଲେ। ସେମାନେ ବେଳେବେଳେ ପିଲାଙ୍କୁ ସାଥିରେ ନେଇ ଜଙ୍ଗଲରେ ବୁଲାଇ ଆଣୁଥିଲେ ଆଉ ଝରଣାରୁ ପାଣି ପିଆଇ ଆଣୁଥିଲେ। ସିଂହ ପରିବାର ବାହାରକୁ ବାହାରିଲେ ଅନ୍ୟ ପଶୁମାନେ ଡରି ମରି ଲୁଚି ଯାଉଥିଲେ। ଏହା ଦେଖି ସିଂହର ବଡ଼ ପୁଅକୁ ଭାରି ମଜା ଲାଗୁଥିଲା। ସବୁଦିନ ପିଲାଙ୍କୁ ନେଇ ବାହାରକୁ ଯିବା କ'ଣ ସମ୍ଭବ? ପରିବାର ଚଳିବ ବା କେମିତି? ଏଣୁ ସିଂହ ଆଉ ସିଂହୀ ଶିକାର କରି ଯାଆନ୍ତି। ପିଲା ଦୁଇଟିକୁ ଗୁମ୍ଫାରେ ଛାଡ଼ି ଦେଇ ଯାଆନ୍ତି। ସେମାନେ ପିଲାଙ୍କୁ ବୁଝାଇ ଦେଇଥାନ୍ତି ଯେ ଯେମିତି ସେମାନଙ୍କ ଅନୁପସ୍ଥିତିରେ ପଦାକୁ ବାହାରିବେ ନାହିଁ। କେତେବେଳେ କେଉଁ କଥା ଘଟିବ, କିଏ ବା କହିପାରିବ? ଜଙ୍ଗଲକୁ ଦଳ ଦଳ ଶିକାରୀ ମଧ୍ୟ ଆସୁଥାନ୍ତି। ଦିନକର କଥା, ସିଂହ ଆଉ ସିଂହୀ ଦୁଇ ପୁଅକୁ ବୁଝେଇ ଦେଇ ଖାଦ୍ୟ ଅନ୍ୱେଷଣରେ ବାହାରିଲେ। ସିଂହର ବଡ଼ ପୁଅଟି ତାର ସାନ ଭାଇକୁ କହିଲା, ଚାଲ ଜଙ୍ଗଲରେ ଘେରାଏ ବୁଲି ଆସିବା, ଝରଣାର ଥଣ୍ଡା ପାଣି ପିଇ ଆସିବା ଆଉ ହରିଣୀକୁ ଡରେଇ ଦେଇ ମଜା ଦେଖିବା। ସାନ ଭାଇ କହିଲା, ନା ନା ଭାଇ, ବାପା ପରା ମନା କରିଛନ୍ତି। ମା ବାପା କହିଛନ୍ତି ଆମ ପାଇଁ କେତେ ଭଲ ଜିନିଷ ଆଣିବ। ମା ବାପା ଆମର ଗୁରୁଜନ, ସେମାନଙ୍କ କଥା ନ ମାନିଲେ ଭଲ ହେବ ନାହିଁ। ତୁ ଅପେକ୍ଷା କର, ସେମାନେ ଫେରିଲେ ଆମେ ସାଙ୍ଗ ହେଇଯାଇ ବୁଲି ଆସିବା ଆଉ ପାଣି ବି ପିଇ ଆସିବା। ବଡ଼ ପୁଅ କହିଲା, ମୋତେ ଭାରି ଶୋଷ ଲାଗିଲାଣି। ଆମର ଡର କାହାକୁ ଯେ? ଆମକୁ ଦେଖିଲେ ପରା ବଣଟା ଯାକର ପଶୁ ଡରୁଛନ୍ତି। ଆଉ ଭାବୁଛୁ କ'ଣ? ଦୁହେଁ ସାଙ୍ଗ ହେଇ ଯିବା। ଆଗ ଝରଣାରୁ ପାଣି ପିଇବା, ତାପରେ ବଣରେ ବୁଲି ମଜା କରିବା, ହରିଣ ପଲ ସାଥିରେ ଖେଳିବା। ମା ବାପା ଆସିବା ଆଗରୁ ଆମେ ଫେରି ଆସିବା। ଆମେ ବାହାରକୁ ଯାଇଥିଲୁ ବୋଲି ସେମାନେ ଜାଣି ବି ପାରିବେ ନାହିଁ। ଛୋଟ ପୁଅ ଯିବା ପାଇଁ ରାଜି ହେଲା ନାହିଁ। ସେ କହିଲା, ମୁଁ ବାପା ମାଙ୍କ କଥା ମାନିବି, ମୋତେ ଡର ଲାଗୁଛି, ମୁଁ ଆଦୌ ଯିବି ନାହିଁ। ବଡ଼ ପୁଅ କହିଲା, ତୁଟା ଡରୁଆଟା, ଛେରୁଆଟା, ଏଇଠି ପେଟେଇଥା, ମୁଁ ଯାଉଛି। ଏହା କହି ବଡ଼ ପୁଅଟି ଗୁମ୍ଫା ବାହାରକୁ ଆସିଲା। ଦୌଡ଼ି ଦୌଡ଼ି ଆଗ ଝରଣା କୂଳରେ ପହଞ୍ଚି ମନ ଖୁସିରେ ପେଟେ ପାଣି ପିଇଲା। ତାପରେ ହରିଣ ପଲ ଖୋଜି ଏଣେ ତେଣେ ବୁଲିଲା। ସେଇଦିନ ଦଳେ ଶିକାରୀ ଜଙ୍ଗଲକୁ ଆସିଥିଲେ। ଦୂରରୁ ସିଂହ ଛୁଆଟିକୁ ଦେଖି ମନେ ମନେ ଭାବିଲେ, ୟାକୁ ଯଦି କୌଶଳରେ ଧରି ନେଇପାରିବା, ତେବେ ଚିଡ଼ିଆଖାନାରେ ଦେଇ ବେଶ ଦି ପଇସା ପାଇବା। ପରସ୍ପର ମଧ୍ୟରେ କଥାବାର୍ତ୍ତା ହୋଇ ଶିକାରୀମାନେ ଚାରିପଟରୁ ସିଂହ ଛୁଆକୁ ଧରିବା ପାଇଁ ଉପାୟ ଖୋଜିଲେ। ଏଣେ ତେଣେ ଦୌଡ଼ା ଦୌଡ଼ି କରି ହାଲିଆ ହୋଇଯିବାରୁ ସିଂହ ଛୁଆଟି ଆଉ ଜୋରରେ ଦୌଡ଼ି ପାରିଲା ନାହିଁ। ସୁଯୋଗ ଦେଖି ଶିକାରୀମାନେ କମ୍ବଳ ଅଖା ପକାଇ ତାକୁ ମାଡ଼ି ବସିଲେ। ଅଖାରେ ପୂରାଇ କମ୍ବଳରେ ଗୁଡ଼ାଇ ଦଉଡ଼ିରେ ବାନ୍ଧି ପକାଇଲେ। ବିଚରା ସିଂହ ଛୁଆ କିଛି କରିପାରିଲାନି, ଗର୍ଜନ କରିବାର ସୁଯୋଗ ମଧ୍ୟ ପାଇଲାନି। ଶିକାରୀମାନେ ସିଂହ ଛୁଆକୁ ନେଇ ସହରରେ ଏକ ଚିଡ଼ିଆଖାନାରେ ବିକିଦେଇ ତାଙ୍କ ବାଟରେ ଚାଲିଗଲେ। ଚିଡ଼ିଆଖାନାର ଲୋକମାନେ ତାକୁ ଲୁହା ପିଞ୍ଜରାରେ ବନ୍ଦ କରି ରଖିଦେଲେ। ଯେତେ ଚିତ୍କାର କଲେ ମଧ୍ୟ କେହି ଶୁଣିଲେ ନାହିଁ। ଲୁହା ରଡ଼ରେ ହାତ ଗୋଡ଼ ବାଡ଼େଇ ମନ ଦୁଃଖରେ ରହିଲା। ପିଲାମାନଙ୍କୁ ଦେଖିଲେ ଖୁବ୍ ଗର୍ଜନ ତର୍ଜନ କରେ। ସେ ହୁଏତ କହିବାକୁ ଚାହେଁ, ହେ ପିଲାମାନେ, ତମେ ଗୁରୁଜନ ବାପା ମାଆଙ୍କ କଥା ମାନି ଚଳିବ, କେବେ ହେଲେ ଅବହେଳା କରିବ ନାହିଁ। ଆଗ ପଛ ବିଚାର ନ କରି ମୁଁ ମୋ ବାପା ମାଆଙ୍କ କଥା ନ ମାନି ଭୁଲ କାମ କରିଥିବାରୁ ଆଜି ଏଇଭଳି ବନ୍ଦୀ ଜୀବନ ବିତେଇବାକୁ ବାଧ୍ୟ ହୋଇଛି।
ତେଣୁ କଥାରେ ଅଛି, ଚଳିବ ମାନି ଗୁରୁଜନ ବାପା ମା କଥା, ନହେଲେ ଭୋଗିବ ଦଣ୍ଡ ହେବନି ଅନ୍ୟଥା। ପିଲାମାନେ, ମୋ ଗପଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଯଦି ମୋ ଗପଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ।